ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣଙ୍କୁ ସ୍ୱାଗତ କରୁଛି ଅନଏକାଡେମୀ ଲାଇଭ୍ OPSC YouTube ଚ୍ୟାନେଲକୁ। ତ ପିଲାମାନେ, ଆପଣମାନଙ୍କ ପାଇଁ ମୁଁ ଆଜିର ଏଇ ଭିଡ଼ିଓରେ ନେଇକି ଆସିଛି ମ୍ୟାଥ୍ସର କ୍ୱେଶ୍ଚିନ୍। ତ ଏଇ ମ୍ୟାଥ୍ସର କ୍ୱେଶ୍ଚିନ୍ ଆପଣମାନେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଆପଣଙ୍କର SSC MTS ହଉ ବା ଆପଣଙ୍କର OSSSC PO junior assistant ହଉ ବା ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ହଉ, କୌଣସି ବି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଆପଣମାନଙ୍କ ପାଇଁ ଏଇ କ୍ଲାସ୍ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ତ ଯଦି ଆପଣମାନଙ୍କୁ ତ ଆଜିର ଏ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ମ୍ୟାଥ୍ କ୍ୱେଶ୍ଚିନ୍, ତା ପୂର୍ବରୁ ପିଲାମାନେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟ ନୂଆ ଭ୍ୟାକେନ୍ସିଜ୍ ଆସିଛି। ଯଦି ଆପଣମାନେ ଆମର ଏଇ ସ୍ପେଶାଲ ବ୍ୟାଚ୍ରେ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ପିଲାମାନେ ଆମର ଗୋଟେ ସ୍ପେଶାଲ ବ୍ୟାଚ୍, ଫଣ୍ଡାମେଣ୍ଟାଲ ବ୍ୟାଚ୍, ଯେଉଁଟାକି ଅଲରେଡ଼ି ପିଲାମାନେ ଷ୍ଟାର୍ଟ ହେଇସାରିଛି। ଗୋଟେ 2 ଦିନ, ଗୋଟେ କି 2 ଦିନ ହେଲା ପିଲାମାନେ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଇଛି। ମନେ ରଖିବେ, କୋଡ଼୍ ୟୁଜ୍ କରିବେ ଦୀପୁ ଲାଇଭ୍, ଯାହାଦ୍ୱାରା ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ମିଳିଯିବ। ଆଉ ଆମର ଏଥିରେ ପିଲାମାନେ ଟପ୍ 5 ଏଜୁକେଟର୍ସ ଗାଇଡ଼ କରିବେ। ଆପଣମାନେ ଯଦି ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରାଇସ୍ ବି ଏଠି ଦେଖିପାରିବେ, 1599 ରହୁଛି ଆମର ପ୍ରାଇସ୍। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଦୀପୁ ଲାଇଭ୍ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ବି ପିଲାମାନେ ମିଳିଯିବ। ତ those who are interested, definitely ପିଲାମାନେ ଆପଣମାନେ ଜଏନ୍ କରନ୍ତୁ। ଆପଣମାନଙ୍କ ପାଇଁ ଏ ସ୍ପେଶାଲ ବ୍ୟାଚ୍ ବହୁତ ହେଲ୍ପଫୁଲ୍ ରହିବ। କିମ୍ବା ଆପଣମାନେ ଗୋଟିଏ OPSC subscription ନେଲେ ଆପଣମାନେ ସବୁ ଏକ୍ଜାମ୍ ପାଇଁ ପଢ଼ିପାରିବେ। ଓଡ଼ିଶା ସିଭିଲ୍ ସର୍ଭିସ୍ ହେଇଗଲା, RI, ARI, ଅମିନ ହେଇଗଲା, ଆପଣଙ୍କର ଆଦର୍ଶ ବ୍ୟାଚ୍ ହେଇଗଲା, ଆପଣମାନେ ସବୁ ଏକ୍ଜାମ୍ ପାଇଁ ପିଲାମାନେ ପଢ଼ିପାରିବେ ଗୋଟିଏ ସବସ୍କ୍ରିପସନ୍। ଆପଣମାନେ ଯେଉଁ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛନ୍ତି, ସେ ସବସ୍କ୍ରିପସନ୍ ନେଇପାରିବେ, କିଛି ଅସୁବିଧା ନାହିଁ ପିଲାମାନେ। ଓକେ, ତ ଏବେ ଡେରି ନକରି ପିଲାମାନେ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍କୁ। ଆଜିର ଏ କ୍ଲାସ୍ରେ ପିଲାମାନେ ଆମେ ମ୍ୟାଥର କ୍ୱେଶ୍ଚିନ୍ କରିବା। ଦେଖିବା ମ୍ୟାଥର କ'ଣ କ'ଣ ସବୁ କ୍ୱେଶ୍ଚିନ୍ସ ଅଛି। ଫର୍ଷ୍ଟ କ୍ୱେଶ୍ଚିନ୍ କହୁଛି, the complementary angle of supplementary angle of 130। ପିଲାମାନେ, ଯେତେବେଳେ ଆମକୁ କୌଣସି କ୍ୱେଶ୍ଚିନ୍ରେ କହିଥିବ ଯେ ଏଇ ଆଙ୍ଗେଲର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବାହାର କର, ତ ପିଲାମାନେ ଆମେ ସେଠି କ'ଣ କରିବା ନା 90 ଡିଗ୍ରୀରୁ ମାଇନସ୍ କରିବା। ଯେତେବେଳେ ଆମକୁ କହିଥିବ ଏଇ ଆଙ୍ଗେଲର ସପ୍ଲିମେଣ୍ଟାରୀ ଆଙ୍ଗେଲ ବାହାର କର, ତ ଆମେ କ'ଣ କରିବା ନା 180 ଡିଗ୍ରୀରୁ ପିଲାମାନେ ଆମେ ମାଇନସ୍ କରିବା। ଇଏ ଗଲା କନସେପ୍ଟ। କିନ୍ତୁ ଏଠି ପିଲାମାନେ ଆମକୁ କ'ଣ କହିଛି ନା the complementary angle of supplementary angle of 130। ତା ମାନେ ପିଲାମାନେ, ପ୍ରଥମେ ଆମେ 130 ଡିଗ୍ରୀର ସପ୍ଲିମେଣ୍ଟାରୀ ଆଙ୍ଗେଲ ବାହାର କରିବା, ତାପରେ ଯାହା ଆସିବ ରେଜଲ୍ଟ ତାର କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବାହାର କରିବା। ତ ପିଲାମାନେ, 130ର ଆମେ ଯଦି କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ, ସପ୍ଲିମେଣ୍ଟାରୀ ଆଙ୍ଗେଲ ବାହାର କରିବା, କେତେ ହେବ? ସପ୍ଲିମେଣ୍ଟାରୀ ଆଙ୍ଗେଲ ବାହାର କରିବା ପାଇଁ କ'ଣ କହିଥିଲି ମୁଁ? ସପ୍ଲିମେଣ୍ଟାରୀ ଆଙ୍ଗେଲ ବାହାର କରିବା ପାଇଁ ହେଲେ 180ରୁ ଆମେ ମାଇନସ୍ କରିବା। ତ 180ରୁ 130 ମାଇନସ୍ କଲେ ହେଲା 50 ଡିଗ୍ରୀ। ବର୍ତ୍ତମାନ ଏଇ 50 ଡିଗ୍ରୀର ଆମେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ ବାହାର କରିବା। କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ କେମିତି ବାହାର କରିବା ନା 90 ଡିଗ୍ରୀରୁ ମାଇନସ୍ କରିବା। ତ 90ରୁ 50 ଗଲେ କେତେ ହେଇଗଲା? 40 ହେଇଗଲା। ତ ପିଲାମାନେ, ଅପସନ୍ ସି ହେଉଛି ଏଇ କ୍ୱେଶ୍ଚିନ୍ର ପିଲାମାନେ ରାଇଟ୍ ଆନ୍ସର। ବୁଝିପାରିଲ? ଅପସନ୍ ସି ହେଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର, ଅପସନ୍ ସି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। ତାପରେ ଦେଖ କ'ଣ କହୁଛି, the mark price of an article is 20% higher than the cost price. A discount of 15% is given on the mark price. In this kind of a sale, the seller bears. ପିଲାମାନେ, କ୍ୱେଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ କ'ଣ କହୁଛି ନା ଆମକୁ କହୁଛି କୌଣସି ଗୋଟେ ଆର୍ଟିକିଲର ମାର୍କ ପ୍ରାଇସ୍ଟା ତାର କଷ୍ଟ ପ୍ରାଇସ୍ ଠାରୁ 20% ଅଧିକା। ଯଦି ସେଇ ମାର୍କ ପ୍ରାଇସ୍ ଉପରେ 15% ଡିସକାଉଣ୍ଟ ଦିଆଯାଏ, ତାହେଲେ ସେଇ ଦୋକାନୀ ଜଣକ କେତେ ଟଙ୍କା ଲାଭ ପାଇବ ବା କେତେ ପରସେଣ୍ଟ ପ୍ରଫିଟ୍ ଲସ୍ ପାଇବ, ଏଇଟା ଆମକୁ ପଚାରିଛି। ତ ପିଲାମାନେ, ଆମେ ତ କଷ୍ଟ ପ୍ରାଇସ୍ ଜାଣିନେ। ମୁଁ କହିଲି ପିଲାମାନେ, କଷ୍ଟ ପ୍ରାଇସ୍ ଯଦି ମୋର 100 ହୁଏ, ତାହେଲେ ମାର୍କ ପ୍ରାଇସ୍ କେତେ ହେଇଯିବ? ମାର୍କ ପ୍ରାଇସ୍ ହେଇଯିବ 120। ତାପରେ କହିଛି ମାର୍କ ପ୍ରାଇସ୍ ଉପରେ 20% ଡିସକାଉଣ୍ଟ ଦିଆଯାଉଛି। ତାମାନେ ପିଲାମାନେ, ଏଇ 120 ଉପରେ ଯଦି 20% ଡିସକାଉଣ୍ଟ ଦିଆଯିବ, ତାହେଲେ ଏଇ 120ର କେତେ ପରସେଣ୍ଟରେ ବିକାଯିବ? ଏଇ 120ର 8 ପରସେଣ୍ଟରେ ପିଲାମାନେ ବିକାଯିବ। ଯଦି 120ର 20%କୁ ଡିସକାଉଣ୍ଟ ଦିଆଯିବ, ତାହେଲେ ଏଇ 120ର 80 ପରସେଣ୍ଟରେ ବିକାଯିବ। ତାହେଲେ ପିଲାମାନେ, ଏଇ 120ର 80% ଯେତିକି ହେଉଛି, ସେଇ ହେଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। କେତେ ହେଉଛି ପିଲାମାନେ? 12 ଅଷ୍ଟା 96। ପିଲାମାନେ, 120 ଟଙ୍କାରେ ବିକିଲା, 80 ଟଙ୍କା, ସରି, ଭୁଲ କରିଦେଲି, ସରି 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 ପିଲାମାନେ, ଏଠି ଆମକୁ 15% ଡିସକାଉଣ୍ଟ କହିଛି ନା, ତ ମୁଁ 20% ଡିସକାଉଣ୍ଟ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ହଡ଼ବଡ଼ ନାହିଁ। ଆମକୁ ଏଠି କହିଛି 15% ଡିସକାଉଣ୍ଟ ଦିଆଯାଉଛି। ଯଦି 15% ଡିସକାଉଣ୍ଟ ଦିଆଯାଉଛି, ତାହେଲେ ଏଇ 180ର 85%ରେ ବିକାଯିବ, କାରଣ 15% ତ ଡିସକାଉଣ୍ଟ ଦିଆହେଇଗଲା। ତାହେଲେ ଏଇ 120ର 85% କେତେ ହେଉଛି? ଗୋଟେ ଶୂନ ଗୋଟେ ଶୂନ କଟିଗଲା, 212, ଦୁଇ ପଞ୍ଚା ଦୁଇ ପଞ୍ଚା 10, ଇଏ ହେଇଗଲା ପିଲାମାନେ 17 ପଞ୍ଚା 85, ଛଅ ସତ 42, ଦୁଇ ରଖିଗଲା ଚାରି, ଛଅ କେ ଛଅ ଚାରି 10। ତ ପିଲାମାନେ, କ'ଣ ହେଇଗଲା? 102 ଟଙ୍କାରେ ବିକିବ। ବୁଝିପାରିଲ? ଆଉ ଥରେ ରିପିଟ୍ କରୁଛି। ଗୋଟେ ଆର୍ଟିକିଲର ମୁଁ କହିଲି କଷ୍ଟ ପ୍ରାଇସ୍ ହେଉଛି 100 ଟଙ୍କା, 20% ଅଧିକାରେ ବିକାଯାଉଛି। ମାର୍କ ପ୍ରାଇସ୍ କେତେ ନା କଷ୍ଟ ପ୍ରାଇସ୍ ଠାରୁ 20% ଅଧିକା। ଯଦି କଷ୍ଟ ପ୍ରାଇସ୍ 100 ହୁଏ, ତାହେଲେ ମାର୍କ ପ୍ରାଇସ୍ 120 ହେବ।
ତାପରେ କହୁଛି ଏଥିରେ 15% ଡିସକାଉଣ୍ଟ ଦିଆଯାଉଛି। ତାମାନେ ପିଲାମାନେ, ଏଇ 120 ଟଙ୍କା ଉପରେ ଏଇ 15% ଡିସକାଉଣ୍ଟ ଦିଆଗଲେ ବିକା ହେଉଛି କେତେ ଟଙ୍କାରେ ନା 102 ଟଙ୍କାରେ। ତ ପିଲାମାନେ, ଏବେ ମୋତେ ଗୋଟେ କଥା କୁହ, ଗୋଟେ ଦୋକାନୀ 100 ଟଙ୍କାରେ କିଣିକି 102 ଟଙ୍କାରେ ବିକିଲା, ତାର କେତେ ପ୍ରଫିଟ୍ ହେଲା? ତମମାନଙ୍କ ସାର୍, ତାର 2% ପ୍ରଫିଟ୍ ହେଲା। ତାହେଲେ ଆନ୍ସର କ'ଣ ହେବ? ଏଠି ସେ 2% ଲାଭ କରିବ, ହେ ନା? ଏଠି 2% ସେ ଲାଭ ପାଇବ, ପ୍ରଫିଟ୍ ପାଇବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଦେଖ କ'ଣ କହୁଛି। ତାପରେ ଦେଖ ପିଲାମାନେ, ନମ୍ବର ସିଷ୍ଟମର question. The twice of a number when added to 15 gives 121. When the digits of this number is reversed, then the twice of a new number formed is greater than the original number by a. Then the square of a କେତେ ପଚାରିଛି ପିଲାମାନେ ଦେଖ। The twice of a number when added to 15 gives 121. ସେ କହୁଛି କୌଣସି ସଂଖ୍ୟାର ଦୁଇ ଗୁଣାରେ ଯେତେବେଳେ ଆମେ 15କୁ ମିଶାଇ ଦେବା, ତ ଆମକୁ କେତେ ମିଳିବ ନା ପିଲାମାନେ, 121 ମିଳିବ। କ'ଣ କହିଲା ଦେଖ, କୌଣସି ସଂଖ୍ୟାର ଦୁଇ ଗୁଣାରେ ଆମେ 15 ମିଶାଇ ଦେଲେ 121 ପାଇବା। ମୁଁ କହିଲି ସଂଖ୍ୟାଟା ହେଇଗଲା ମୋର ଏକ୍ସ। ଏଇ ଏକ୍ସର ଦୁଇ ଗୁଣା କେତେ ହେବ ନା 2x। ଏଇ 2 ଏକ୍ସରେ ଯେତେବେଳେ ମୁଁ 15 ମିଶାଉଛି, ଆକର୍ଡ଼ିଂ ଟୁ my question ମୋତେ 121 ରେଜଲ୍ଟ ମିଳୁଛି। ପିଲାମାନେ, ଯଦି 2 ଏକ୍ସର ଭ୍ୟାଲ୍ୟୁ, 2x plus 15ର ଭ୍ୟାଲ୍ୟୁ ଏତିକି ହେଉଛି, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? କେତେ ହେଇଯିବ? 121ରୁ 15 ଗଲେ କେତେ ହେଇଯିବ? 106। 106 ଡିଭାଇଡେଡ଼ ବାଇ 2 କେତେ ହେଉଛି? ଦୁଇ ପଞ୍ଚା 10, ଦୁଇ ତିରି 6। ତାହେଲେ ପିଲାମାନେ, ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସର ଭ୍ୟାଲ୍ୟୁ ହେଉଛି 53। ତ ମୁଁ ପ୍ରଥମ ଲାଇନ୍ ପଢ଼ିକି ଏତିକି ଜାଣିଗଲି ଯେ ସଂଖ୍ୟାଟା ହେଉଛି ମୋର 53। ତାପରେ ମୋତେ କ୍ୱେଶ୍ଚିନ୍ କହିଛି when the digits of this number is reversed। ତାମାନେ ଏଇ ନମ୍ବରଟାକୁ ରିଭର୍ସ କରିକି ଲେଖାଯିବ। ମାନେ ନମ୍ବରଟା ହେଉଛି ମୋର 53, ମୁଁ ଲେଖିବି ପିଲାମାନେ କେତେ ନା ଲେଖିବି ପିଲାମାନେ 35 ଲେଖିଦେଲି। ସେ ତାପରେ ଯାହା ଡାଟା କହିଥିଲା ଲେଖିଦେଲି। ତାପରେ କହୁଛି then the twice of a new number formed is greater than the original number by a। ତାପରେ ପିଲାମାନେ ଯେଉଁ କହୁଛି ନୂଆ ନମ୍ବରଟା କେତେ ହେଲା? 35। ୟାର ଦୁଇ ଗୁଣା କେତେ ହେବ? ଦୁଇ ଗୁଣା ହେଇଯିବ 70। ଆମକୁ କହୁଛି ଏଇ 70ଟା ଏଇ 53 ଠାରୁ କେତେ ଅଧିକା? ସେଇ ଯେତେ ଅଧିକା ତାର ଭ୍ୟାଲ୍ୟୁ ହେଉଛି ଏ। ତାହେଲେ ଆମକୁ ସେଇ ଏର ଭ୍ୟାଲ୍ୟୁ କରିବାର ଅଛି। ମାନେ ଏଇ 70ଟା ଏଇ 53 ଠାରୁ କେତେ ଅଧିକା, ଏଇ 70ଟା ଏଇ 53 ଠାରୁ କେତେ ଅଧିକା ବୋଲି ଆମକୁ ପଚାରିଛି। ଦେଖ, 53, 70, ଏମାନଙ୍କ ଡିଫରେନ୍ସ କେତେ? 70ଟା 53 ଠାରୁ କେତେ ଅଧିକା? ତମମାନେ କହିବ ସାର୍, 53 7 ହେଲା 60, 60 10 ହେଲା 70, 17 ଅଧିକା। ଆମକୁ ପଚାରିଛି ଯଦି ଏ ହେଉଛି 17, ତାହେଲେ ଏଇ ଏର ସ୍କୋୟାର କେତେ? ତାମାନେ ପିଲାମାନେ, 17ର ସ୍କୋୟାର କେତେ? 289 ହେଇଯିବ। ଅପସନ୍ ବି ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର। ଏମିତି ପିଲାମାନେ କ୍ୱେଶ୍ଚିନ୍ ତମମାନଙ୍କୁ ଦେଖିବା ପାଇଁ ମିଳିବ, ତମର SSC MTS exam ହଉ ବା OSSSC PO exam ହଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏବେ ଏଇ କ୍ୱେଶ୍ଚିନ୍ ପିଲାମାନେ ତମମାନେ ଆନ୍ସର ଦିଅ, କ'ଣ ହବ? 4 ନମ୍ବର। କୁହ, ଏଇ କ୍ୱେଶ୍ଚିନ୍ର ପିଲାମାନେ ରାଇଟ୍ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ଏଇ କ୍ୱେଶ୍ଚିନ୍ର ପିଲାମାନେ ରାଇଟ୍ ଆନ୍ସର କ'ଣ ହବ? 4 ନମ୍ବରର କୁଆଡ଼େ ପଳେଇଲା? ହଁ, 4 ନମ୍ବରର ରାଇଟ୍ ଆନ୍ସର କ'ଣ ହବ? Which of the following is referred to as a additive identity for whole number? ପିଲାମାନେ ଦେଖ, ଆମର ନମ୍ବର ନ୍ୟାଚୁରାଲ ନମ୍ବର, ତାପରେ ପିଲାମାନେ ମୁଁ ତୁମକୁ କହିବି ହୋଲ୍ ନମ୍ବର। ନ୍ୟାଚୁରାଲ ନମ୍ବର ପିଲାମାନେ 1ରୁ ଷ୍ଟାର୍ଟ, 1, 2, 3, 4, 5। ପ୍ରଥମେ ମୁଁ ତୁମମାନଙ୍କୁ ଇଣ୍ଟିଜର କହୁଛି। ଇଣ୍ଟିଜର ପିଲାମାନେ ଆମର ଦୁଇ ପ୍ରକାରର। କ'ଣ କ'ଣ? ତିନି ପ୍ରକାରର। ଗୋଟେ ହେଉଛି ପଜିଟିଭ ଇଣ୍ଟିଜର, ଗୋଟେ ହେଉଛି ନେଗେଟିଭ ଇଣ୍ଟିଜର, ଆଉ ଗୋଟେ ହେଲା ଜିରୋ। ପଜିଟିଭ ଇଣ୍ଟିଜର କୋଉଠୁ ଷ୍ଟାର୍ଟ? 1, 2, 3 ଏମିତି ଚାଲିବ ପିଲାମାନେ ଇନଫାଇନାଇଟ୍ ପର୍ଯ୍ୟନ୍ତ। ନେଗେଟିଭ ଇଣ୍ଟିଜର -1, -2, -3 ଏମିତି ଚାଲିବ ମାଇନସ୍ ଇନଫାଇନାଇଟ୍ ପର୍ଯ୍ୟନ୍ତ। ତ ଏଇ ଯେଉଁ ଇଣ୍ଟିଜର ରହିଲେ, ଏଇ ଯେଉଁ ପଜିଟିଭ ଇଣ୍ଟିଜର ରହିଲେ, ଏଇ ପଜିଟିଭ ଇଣ୍ଟିଜର ଭିତରେ ଆସିଯିବ ଆମର ନ୍ୟାଚୁରାଲ ନମ୍ବର ଆଉ ହୋଲ୍ ନମ୍ବର। ନ୍ୟାଚୁରାଲ ନମ୍ବର କହିଲେ ପିଲାମାନେ 1ରୁ ଷ୍ଟାର୍ଟ, 1, 2, 3, 4, 5 ଏମିତି ଚାଲିବ। ହୋଲ୍ ନମ୍ବର କହିଲେ ପିଲାମାନେ, ହୋଲ୍ ନମ୍ବର କହିଲେ ଆମର 0ରୁ ଷ୍ଟାର୍ଟ, 0, 1, 2, 3 ଏମିତି ଚାଲିବ ଇନଫାଇନାଇଟ୍ ପର୍ଯ୍ୟନ୍ତ। ଆମକୁ ପଚାରୁଛି ଏମାନଙ୍କ ଭିତରେ ହୋଲ୍ ନମ୍ବର କୋଉଟା? ଏଇ 0ରୁ ଷ୍ଟାର୍ଟ ହେବ ପିଲାମାନେ। ଅପସନ୍ ଏ ହେଉଛି right answer. Next, if the square of a positive number is 6 more than 5 times the number, then what is the number? ସେ କହୁଛି if the square of a positive number, କୌଣସି ଗୋଟେ ପଜିଟିଭ ନମ୍ବରର ସ୍କୋୟାର ସେ କ'ଣ ହେଉଛି ନା 6 more than 5 times the number। ପିଲାମାନେ, ମୁଁ କହିଲି ମୋ ନମ୍ବରଟା ହେଉଛି ପିଲାମାନେ x, ନମ୍ବରଟା ହେଉଛି ମୋର x। If the square of a positive number, ତା ମାନେ according to my question, if the square of a positive number ମାନେ x ର ସ୍କୋୟାର is ମାନେ equal to 6 more, more ମାନେ plus, 6 more than 5 times the number। 5 times the number ମାନେ ଏତିକି।
କୋଶ୍ଚିନ୍ ଯେମିତି କହିଦେଲା, ତାକୁ ମୁଁ ଇକ୍ୱେସନରେ ଲେଖିଦେଲି। ଆକର୍ଡିଂ ଟୁ my question, ପ୍ରଶ୍ନ ଅନୁସାରେ ଆମେ ଏମିତି ଲେଖିଦେଲେ ଇକ୍ୱେସନ୍ କରିକି। ତାପରେ ପିଲାମାନେ ଆମେ ଦେଖିବା ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସର ଭ୍ୟାଲ୍ୟୁ ହେଇଯାଉଛି କେତେ? 6 ହେଇଯିବ। ତ ପିଲାମାନେ, ଏବେ ଆପଣମାନେ ଗୋଟେ କଥା କୁହନ୍ତୁ, ଏଇ ଏକ୍ସ ଜାଗାରେ ମୁଁ କ'ଣ ଲଗେଇଦେବି, ରାଇଟ୍ ସାଇଡ଼୍ରେ ମୋର 6 ଆସିଯିବ? ଏଇ ଏକ୍ସ ଜାଗାରେ ମୁଁ କ'ଣ ଲଗେଇଦେବି, ରାଇଟ୍ ସାଇଡ଼୍ରେ ପିଲାମାନେ 6 ଆସିଯିବ? ତମମାନେ କହିବ, ସାର୍, ଏକ୍ସ ଜାଗାରେ 6 ପୁଟ୍ କରିକି ଦେଖନ୍ତୁ। 636, 6 ପଞ୍ଚା 30, କେତେ ଆସିଯାଉଛି? 6 ଆସିଯାଉଛି। ତାହେଲେ ଏକ୍ସର ଭ୍ୟାଲ୍ୟୁ କ'ଣ ହେବ? 6 ହେବ। ରାଇଟ୍ ଆନ୍ସର୍ ଅପସନ୍ ଏ ହେଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ଓକେ, ଇଜି ଅଛି ନା? ବହୁତ ସୁନ୍ଦର, ଲଭଲି। ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦିଅ। Which of the following is the largest fraction? 3 by 4, 5 by 8, 7 by 9, 1 by 2. ଏମାନଙ୍କ ଭିତରେ ପିଲାମାନେ କୋଉଟା ସବୁଠାରୁ ଲାର୍ଜେଷ୍ଟ ନମ୍ବର ବୋଲି ଲାର୍ଜେଷ୍ଟ ଫ୍ରାକ୍ସନ୍ କହିଛି? ଦେଖ, 3 by 4, 5 by 8, 7 by 9, 1 by 2। ଏମାନଙ୍କ ଭିତରେ କୋଉଟା ଲାର୍ଜେଷ୍ଟ ଫ୍ରାକ୍ସନ୍? କେମିତି ଦେଖିବା ପିଲାମାନେ? ଦେଖ, କେମିତି ଦେଖିବା? କ୍ରସ୍ ମଲ୍ଟିପ୍ଲାଏ କରିବା। ଲାର୍ଜେଷ୍ଟ ଦେଖିବା ମାନେ କ'ଣ କରିବା? ଯୋଉଟା ବଡ଼ ଆସିବ ସିଏ କାଟିବା। 8 ତିରି କେତେ? 24। 5 ଚଉ 20। ବଡ଼ କିଏ? 24 ବଡ଼। ତା ମାନେ ପିଲାମାନେ ଇଏ କଟିଲା। ତାପରେ 9 ତିରି 27, 7 ଚଉ 28। ଇଏ ହେଲା 27, ଇଏ ହେଲା 28। ବଡ଼ କିଏ? 28 ବଡ଼। ତା ମାନେ ପିଲାମାନେ ଇଏ କଟିଲା। ତାପରେ ଆସିଲା 7 ଦୁଗୁଣେ 14, 9 କେ 9। ବଡ଼ କିଏ? 14। ତା ମାନେ ପିଲାମାନେ 7 ବାଇ 9 ଜିତିଲା। ଅପସନ୍ ସି ହେଉଛି ପିଲାମାନେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଏମାନଙ୍କ ଭିତରେ ଲାର୍ଜେଷ୍ଟ ଫ୍ରାକ୍ସନ୍ କୋଉଟା? ଏମାନଙ୍କ ଭିତରେ ପିଲାମାନେ ଲାର୍ଜେଷ୍ଟ ଫ୍ରାକ୍ସନ୍ ହେଉଛି 7 ବାଇ 9। ସେମିତି ଯଦି ସ୍ମଲେଷ୍ଟ ଫ୍ରାକ୍ସନ୍ ପଚାରିଥାନ୍ତା, ସେମିତି ପିଲାମାନେ କରିଥାନ୍ତେ। ଏବେ ଆମେ ଲାର୍ଜେଷ୍ଟକୁ ନେଉଥିଲେ, ବର୍ତ୍ତମାନ କ'ଣ କରିବା? ଆମେ ସ୍ମଲେଷ୍ଟକୁ ନେବା। ବର୍ତ୍ତମାନ ଆମେ ସ୍ମଲେଷ୍ଟକୁ ନେବା, ଲେଖିଦେବା। ବର୍ତ୍ତମାନ ଆମେ ସ୍ମଲେଷ୍ଟକୁ ନେବା। 3 ବାଇ 4, 5 ବାଇ 8, 7 ବାଇ 9, 1 ବାଇ 2। ଏମାନଙ୍କ ଭିତରେ ଇଏ ଗଲା ଆମର ଲାର୍ଜେଷ୍ଟ ଫ୍ରାକ୍ସନ୍ ଦେଖିଥିଲେ, ବର୍ତ୍ତମାନ ସ୍ମଲେଷ୍ଟ ଫ୍ରାକ୍ସନ୍ ଦେଖିବା। ଦେଖ କ'ଣ କରିବା, ସେମିତି ମଲ୍ଟିପ୍ଲାଏ କରିବା। 8 ତିରି 24, 5 ଚଉ 20। ସାନ କିଏ? କାହିଁକିନା ଆମେ ସ୍ମଲେଷ୍ଟ ଦେଖୁଛେ, ତ ସାନକୁ ନେବା। ସାନ ହେଲା ଇଏ, ତ ଇଏ କଟିଲା। ତାପରେ ଏମାନଙ୍କ ଭିତରେ ଦେଖିବା। 9 ପଞ୍ଚା 45, 8 ସତା 56। ସାନ କିଏ? 9 ପଞ୍ଚା 45। ତ ପିଲାମାନେ ଇଏ ବଡ଼, ଇଏ କଟିଗଲା। ତାପରେ 5 ଦୁଗୁଣେ 10, 8 କେ 8। କିଏ ସାନ? 10 ସାନ। 5 ଦୁଗୁଣେ 10, 8 କେ 8। ସାନ କିଏ? 8 ସାନ। ତାମାନେ ପିଲାମାନେ ଏଠି ତ 10 ହେଉଛି, ଇଏ କଟିଲା। ଏଇ ହେଉଛି ପିଲାମାନେ ସବୁଠାରୁ ସାନ। ଓକେ, ଏମିତି ଆପଣମାନେ ଚେକ୍ କରିପାରିବେ। ଯିବା ନେକ୍ସଟ। ଏ କ୍ୱେଶ୍ଚିନ୍ ଆନ୍ସର ଦିଅ। ସେ କହୁଛି, if a number is 23 more than the second number and the sum of the two number is 69, then find the second number. ପିଲାମାନେ, ମୁଁ କହିଲି ଲେଟ୍ ସଂଖ୍ୟାଟା ହେଇଗଲା ମୋର x। If a number is 23 more than the second number, ପିଲାମାନେ ମୁଁ କହିଲି ମୋର ସେକେଣ୍ଡ ନମ୍ବରଟା ହେଉଛି x, ତାହେଲେ ପିଲାମାନେ ମୋର ଫାର୍ଷ୍ଟ ନମ୍ବରଟା କେତେ ହେବ? ଫାର୍ଷ୍ଟ ନମ୍ବରଟା 23 ଅଧିକା ହେବ, ତାହେଲେ ଫାର୍ଷ୍ଟ ନମ୍ବରଟା କେତେ ହେଇଯିବ? ଫାର୍ଷ୍ଟ ନମ୍ବରଟା 23 ହେଇଯିବ। ଯଦି ଗୋଟେ ସଂଖ୍ୟା ହେଇଗଲା ମୋର x, ତାହେଲେ ଆର ସଂଖ୍ୟାଟା କେତେ ହେଇଯିବ? X plus 23 ହେଇଯିବ। ଆମକୁ ଏଠି ସେଇଆ କହିଛି, if a number is 23 more than the second number, ଯଦି ସେକେଣ୍ଡ ନମ୍ବରଟା ମୋର x ହୁଏ, ତାହେଲେ ଆର ନମ୍ବରଟା ମୋର x plus 23 ହେବ। ତାପରେ କହୁଛି the sum of the two numbers is 69। ତାମାନେ ପିଲାମାନେ x plus x plus 23 is equal to 69। ତାମାନେ ପିଲାମାନେ 2x ର ଭ୍ୟାଲୁ କେତେ ହେଇଯିବ? 69 ମାଇନସ୍ 23। 9ରୁ 3 ଗଲେ 6, 6ରୁ 2 ଗଲେ 4। ତ x ର ଭ୍ୟାଲୁ କେତେ ହେଇଯିବ? X ର ଭ୍ୟାଲୁ ହେଇଯିବ 23। ଆମକୁ କୋଶ୍ଚିନ୍ରେ ପଚାରିଛି ସେକେଣ୍ଡ ନମ୍ବର, ସେକେଣ୍ଡ ନମ୍ବରକୁ ଆମେ x ନେଇଥିଲେ, ତ ଅପସନ୍ ସି ହେଇଯିବ ପିଲାମାନେ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର। ବୁଝିପାରିଲ? ଓକେ, ଯିବା ନେକ୍ସଟ। ଏବେ ଏଇ କ୍ୱେଶ୍ଚିନ୍ର ପିଲାମାନେ ଆନ୍ସର ଦିଅ। What is the sum of the natural number up to 17? What is the sum of the natural number up to 17? ତ ଆମର ଯେତେ ବି ନ୍ୟାଚୁରାଲ ନମ୍ବର ଅଛି, 17ଟା ନ୍ୟାଚୁରାଲ ନମ୍ବରର ସମଷ୍ଟି ପିଲାମାନେ କେତେ ହେବ? ୟା ପାଇଁ ପିଲାମାନେ ଫର୍ମୁଲା ମନେ ରଖିବ, n into n plus 1 divided by 2, n into n plus 1 divided by 2। N ଜାଗାରେ କେତେ ଲେଖିବା? N ଜାଗାରେ 17 ଲେଖିବା। ତାମାନେ 17 ଗୁଣନ 18 ଡିଭାଇଡେଡ୍ ବାଇ 2। 2 ନୂଆ 18, 9 ସତା 63, 3 ରଖିଲା 6, 9 କେ 9, 6 15, 153। ପିଲାମାନେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚିନ୍ର ପିଲାମାନେ ରାଇଟ୍ ଆନ୍ସର। ବୁଝିପାରିଲ? ଓକେ, ବୁଝିପାରିଲ ପିଲାମାନେ? ଇଏ ହେଇଯିବ ଏଇ କ୍ୱେଶ୍ଚିନ୍ର ପିଲାମାନେ ରାଇଟ୍ ଆନ୍ସର। ଏବେ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। ଚલો, ଏବେ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହେଇଯିବ?
ସେ କହୁଛି, if a positive number when decreased by 3 is equal to 28 times the reciprocal of the number, then find the number. କୁହ କ'ଣ ହବ? ମୁଁ କହିଲି ପିଲାମାନେ, ମୋର ସଂଖ୍ୟାଟା ହେଇଗଲା x, ସେ ପଜିଟିଭ ନମ୍ବରଟା ହେଇଗଲା ମୋର x। ସେ କ'ଣ କହୁଛି? If a number is when decreased by 3, ତାମାନେ ପିଲାମାନେ ମୋର ଆଗରୁ ଥିଲା x, 3 decrease ହେବ, ବର୍ତ୍ତମାନ କେତେ ହେଇଗଲା? X by 3 ହେଇଗଲା। ତାପରେ କହୁଛି, ଯେତେବେଳେ ସେ 3 ଡିକ୍ରିଜ୍ ହେଉଛି, is equal to 28 times the reciprocal of the number, ତାର ରେସିପ୍ରୋକାଲର 28 ଗୁଣା ହେବ। ରେସିପ୍ରୋକାଲ କେତେ ହେବ? ଯଦି ଏକ୍ସଟା ହେଉଛି ନମ୍ବର, ତାର ରେସିପ୍ରୋକାଲ କେତେ ହେବ? 1 ବାଇ ଏକ୍ସ ହେବ। ତ ଆକର୍ଡିଂ ଟୁ my question ଆମେ ଇକ୍ୱେସନରେ ୟାକୁ କନଭର୍ଟ କରିଦେଲେ, x minus 3 is equal to 28 by x। ବର୍ତ୍ତମାନ କ'ଣ କରିବା? ଏକ୍ସକୁ ମଲ୍ଟିପ୍ଲାଏ କରିଦେବା। X square minus 3 x equal to 28। X square minus 3 x equal to 28। ତ ବର୍ତ୍ତମାନ ମୋତେ କୁହ, ଏଇ ଏକ୍ସ ଜାଗାରେ ମୁଁ କ'ଣ ଲଗେଇବି ଯେମିତି ରାଇଟ୍ ସାଇଡ଼୍ରେ 28 ଆସିଯିବ? ମୁଁ କହିବି 7 ଲଗେଇକି ଦେଖ। 7 ସତା 49, 7 ତିରି 21, 9ରୁ 1 ଗଲେ 8, 4ରୁ 2 ଗଲେ 2, କଣ୍ଡିସନ୍ ସାଟିସ୍ଫାଏ। ତାମାନେ ପିଲାମାନେ ଏକ୍ସର ଭ୍ୟାଲ୍ୟୁ ହେଇଗଲା କେତେ? 7। ଆମକୁ ସେଇଆ ପଚାରୁଛି, ଦେନ୍ ଫାଇଣ୍ଡ the number. ନମ୍ବରଟା କେତେ ପିଲାମାନେ? ନମ୍ବରଟା ହେଉଛି ପିଲାମାନେ ଆମର 7। ବୁଝିପାରିଲ? ନମ୍ବରଟା ହେଉଛି ଆମର 7। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇ କ୍ୱେଶ୍ଚନ୍ ଆନ୍ସର ଦିଅ। If LCM and HCF of two numbers are 70 and 7 respectively, and if one number is 35, then what will be the second number? Then what will be the second number? ପିଲାମାନେ ଦେଖ, ବୁଝ ପିଲାମାନେ, କିଛି ଅସୁବିଧା ନାହିଁ, ଇଜି କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। ଦେଖ, ମନେ ରଖିବ ପିଲାମାନେ, HCF, LCM ଆଉ ନମ୍ବର ଭିତରେ, ଏମାନଙ୍କ ଭିତରେ ଗୋଟେ ଭାଇ ଭାଇର ସମ୍ପର୍କ ରହିଛି, ଏମାନଙ୍କ ଭିତରେ ଗୋଟେ ଭାଇଚାରା ଅଛି। ପିଲାମାନେ, ଏଠି ମୁଁ ଲେଖିଦେଲି ନମ୍ବର, ଏଠି ମୁଁ ଲେଖିଦେଲି ନମ୍ବର, ନମ୍ବରର HCF, ନମ୍ବରର LCM, ନମ୍ବରର HCF, ନମ୍ବରର LCM। ତ ପିଲାମାନେ, HCF କ'ଣ ହେବ ନା ସବୁବେଳେ HCF ର ମଲ୍ଟିପୁଲ, HCF ର ମଲ୍ଟିପୁଲ ହେବ ନମ୍ବର, ସବୁବେଳେ ନମ୍ବରର ମଲ୍ଟିପୁଲ ହେବ LCM। ଏତିକି ପିଲାମାନେ ମନେ ରଖ। ଯେମିତି ଏକ୍ଜାମ୍ପଲ 2, 4, 6, ନମ୍ବର ଗୁଡ଼ା କେତେ ମୁଁ ଲେଖିଦେଲି। ଏକ୍ଜାମ୍ପଲ ଦେଖ, ଏଇଠି ଦେଖ, ମୁଁ ଯାହା କହିଲି ଏଠି ସେଇ କଣ୍ଡିସନକୁ ଫଲୋ କରୁଛି ନା ନାହିଁ ଦେଖ। ମୁଁ ଯାହା ତୁମକୁ ଯାହା ଲଜିକ୍ କହିଲି, ନମ୍ବର ମୁଁ ଲେଖିଦେଲି 2, 4, 6। ନମ୍ବର ପିଲାମାନେ ଲେଖିଦେଲି 2, 4, 6। ଏଇ 2, 4, 6ର HCF କେତେ ହେବ? ଗସାଗୁ କେତେ ହେବ? ଗସାଗୁ ହେବ ପିଲାମାନେ 2। ଏଇ HCF, ଏଇ 2, 4, 6ର LCM କେତେ ହେବ? ତମମାନେ କହିବ ସାର୍ LCM ହେବ 12। ମୁଁ ଟିକେ ପୂର୍ବରୁ କ'ଣ କହିଥିଲି ଭାଇଚାରା ସମ୍ପର୍କ ନା HCF ର ମଲ୍ଟିପୁଲ, HCF ର ମଲ୍ଟିପୁଲ ନମ୍ବର ହେବ। ଦେଖ, 2ର ମଲ୍ଟିପୁଲ 2, 2 ଦୁଗୁଣେ 4, 2 ତିରି 6। ତାପରେ କ'ଣ କହିଥିଲି? ନମ୍ବରର ମଲ୍ଟିପୁଲ LCM ହେବ। ଦେଖ ହଁ ନା ନାହିଁ? 212, 4 ତିରି 12, 6 ଦୁଗୁଣେ 12। ତ ଇଏ ଗଲା ବେସିକ୍ କନସେପ୍ଟ। ମୁଁ ଏଇଟା ତୁମମାନଙ୍କୁ ବୁଝିବା ପାଇଁ ଏଇଥିପାଇଁ ଜରୁରୀ ମନେ କଲି, କାରଣ ପିଲାମାନେ ବେଳେବେଳେ ଆମକୁ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଏଇ କନସେପ୍ଟରୁ ଦେଇକି ପଚାରିବ। ଓକେ, ତ ଏବେ ପିଲାମାନେ HCF କ'ଣ ଜାଣିଲ, LCM କ'ଣ ଜାଣିଲ। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚିନ୍କୁ ଟ୍ୟାକଲ୍ କରିବା। ଦେଖ, ଏଇ କ୍ୱେଶ୍ଚିନ୍କୁ କ'ଣ କହୁଛି ଆମକୁ? ଦ LCM। ଆଉ ଗୋଟେ କଥା ମନେ ରଖିବ, HCF LCM ଗଲା, ସିଏ ଗୋଟେ ସମ୍ପର୍କ। ଆଉ ଗୋଟେ ସମ୍ପର୍କ ମନେ ରଖିବ, ଯଦି କୌଣସି ଦୁଇଟା ସଂଖ୍ୟାର ଆମକୁ HCF LCM ଦେଇଛି, ନମ୍ବର ଦେଇଛି, ତ ସେମାନଙ୍କ ଭିତରେ ପିଲାମାନେ ସମ୍ପର୍କ, ସେମାନଙ୍କ ଭିତରେ ରୁଲ୍, ସେମାନଙ୍କ ଭିତରେ ପିଲାମାନେ ରିଲେସନ୍ କ'ଣ ନା ଏତିକି ମନେ ରଖିବ, HCF into LCM equal to product of two number. HCF into LCM equal to product of two number. ତାମାନେ ପିଲାମାନେ HCF କେତେ? HCF ହେଲା ପିଲାମାନେ ମୋର 70। LCM କେତେ? LCM ହେଲା ପିଲାମାନେ ମୋର 7। ପ୍ରଡକ୍ଟ ଅଫ୍ ଟୁ ନମ୍ବର, ଗୋଟେ ନମ୍ବର ପିଲାମାନେ ଦେଇଛି ମୋତେ 35, ମୋତେ ଆଉ ଗୋଟେ ନମ୍ବର ପଚାରିଛି, ତ ଏଇ 35ଟା ଏପଟେ ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। 35 ଦୁଗୁଣେ 2 ଗୁଣେ 70, 7 ଦୁଗୁଣେ 14। ତ ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ତ HCF into LCM equal to product of two numbers, ଆକୁ ପିଲାମାନେ ତମମାନେ ମନେ ରଖିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ସିଏ ଗଲା HCF LCM ର ଗୋଟେ କ୍ୱେଶ୍ଚିନ୍। ଏବେ ଏକୁ ଦେଖ, 14 ଡିଭାଇଡେଡ୍ ବାଇ 33, 42 ଡିଭାଇଡେଡ଼ ବାଇ 55, 21 ଡିଭାଇଡେଡ଼ ବାଇ 22, ୟାର HCF କହିଛି ଆମକୁ ବାହାର କରିବା ପାଇଁ। ପିଲାମାନେ, ଯେତେବେଳେ କୌଣସି ଫ୍ରାକ୍ସନ୍ର ଆମକୁ HCF ବା LCM କହିଛି ବାହାର କରିବା ପାଇଁ, ତା ପାଇଁ ଗୋଟେ ରୁଲ୍ ପିଲାମାନେ ମନେ ରଖିବ, ତା ପାଇଁ ଗୋଟେ ଫର୍ମୁଲା ପିଲାମାନେ ମନେ ରଖିବ। ଯେତେବେଳେ କୌଣସି ଫ୍ରାକ୍ସନ୍ର ଆମକୁ HCF କହିଥିବ ବାହାର କରିବା ପାଇଁ, ତ ଆମେ ନ୍ୟୁମରେଟରର HCF ବାହାର କରିବା, ଡିଭାଇଡେଡ଼ କରିବା ଡିନୋମିନେଟରର LCM ସହିତ। ଓକେ, ଡିନୋମିନେଟର LCM ଉପରେ ରଖିବା, numerator HCF divided by denominator LCM of denominator. ଯେତେବେଳେ ଆମକୁ LCM କହିଥିବ ବାହାର କରିବା ପାଇଁ, ଆମେ ବାହାର କରିବା LCM of numerator divided by HCF of numerator, sorry, HCF of denominator. ବୁଝିପାରିଲ? ଦେଖ, HCF of denominator. ଯେତେବେଳେ କୌଣସି ଫ୍ରାକ୍ସନ୍ର ଆମକୁ HCF କହିଛି ବାହାର କରିବା ପାଇଁ, ତ ସେଇ ଫ୍ରାକ୍ସନ୍ର ନ୍ୟୁମରେଟର ଗୁଡ଼ାକର HCF ବାହାର କରିବି, ତାକୁ ଡିଭାଇଡ୍ କରିବି କେଉଁଥିରେ ନା LCM ର, ଆମର ଡିନୋମିନେଟରର LCM। ତାପରେ ଯଦି କୌଣସି ଫ୍ରାକ୍ସନ୍ର LCM କହିଛି ବାହାର କରିବା ପାଇଁ, ତ ମୁଁ କ'ଣ କରିବି ନା LCM of numerator divided by HCF of denominator. ବୁଝିପାରିଲ ପିଲାମାନେ? ଏବେ ଯିବା ଆଗକୁ। ଏବେ ପିଲାମାନେ ଆଗକୁ ଯିବା। ଦେଖ କ'ଣ କହୁଛି। ସେମିତି ଆମକୁ ଏଠି କ'ଣ ଦେଇଛି ପିଲାମାନେ? ଆମକୁ ଏଠି ଦେଇଛି, ଦେଖ କ'ଣ, ଆମକୁ ଏଠି 14 ବାଇ 33 ଦେଇଛି, 42 ବାଇ 55 ଦେଇଛି, 21 ବାଇ 22 ଦେଇଛି। ଓକେ, ଏମାନଙ୍କର HCF ବାହାର କରିବା। ଏମାନଙ୍କର ପିଲାମାନେ HCF ଦେଖ କେତେ ହେଉଛି। ମାନେ ଏଇ 14, 42, 21, ଏମାନଙ୍କର HCF କେତେ ହେବ? ଏମାନଙ୍କର ପିଲାମାନେ ଗସାଗୁ 7 ହେଇଯିବ। ଏଇ 33, 55, 22, 33, 55, 22, ଏମାନଙ୍କର LCM କେତେ ହେବ? 11 କଟିଯିବ, 11 3 33, 11 ପଞ୍ଚା 55, 11 ଦୁଗୁଣେ 22। ତ LCM କେତେ ହେବ ପିଲାମାନେ? 330 ହେବ। 17 ତ ହେବନି, 7 ତ ହେବନି, ବାକି ରହିଲା ଇଏ 17 ବାଇ 3, 330 ଅଛି, ଆମର ଉପରେ 7 ଅଛି, ତ ଏଇ ହେବ ପିଲାମାନେ ରାଇଟ୍ ଆନ୍ସର 330। ବୁଝିପାରିଲ? ଏଇ ହେଇଯିବ ପିଲାମାନେ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର। ବୁଝିପାରିଲ ନା ପିଲାମାନେ? କାହାର କୋଉଥିରେ ଡାଉଟ୍ ଅଛି? ଇଜି ଅଛି ନା ପିଲାମାନେ? କାହାର କୋଉଥିରେ ଡାଉଟ୍ ନାହିଁ ନା? ଇଜି ଅଛି ଡେଫିନେଟଲି। ଏବେ ଲାଷ୍ଟ କୋଶ୍ଚିନ୍ ପିଲାମାନେ, ଆଗକୁ ଯିବା। ଏଇ କୋଶ୍ଚିନ୍ ପିଲାମାନେ ଆନ୍ସର ଦିଅ, କ'ଣ ହେଇଯିବ? The monthly salaries of A, B, C are in the ratio 7:8:9. ଟିକେ ରହିଲ। ଆରେ ଦେଖ, ଆସିଗଲା। ଦେଖ ପିଲାମାନେ, the monthly salary of A, B, C are in the ratio 7:8:9. ଆମକୁ କହିଛି ସାଲାରୀ କାହାର କାହାର ରେସିଓ ଦେଇଛି? A, B ଆଉ C ସାଲାରୀର ରେସିଓ ଆମକୁ ଦେଇଛି 7:8:9। ଆମକୁ କହିଛି if C monthly salary is ଏତିକି, ସେ କହୁଛି ଯଦି C ର ମନ୍ଥଲି ସାଲାରୀ ଏତିକି ହୁଏ, ତାହେଲେ B ର ଆନୁଆଲ ସାଲାରୀ କେତେ ହେବ? ପିଲାମାନେ, C ର ମନ୍ଥଲି ସାଲାରୀ କେତେ ଦେଇଛି? 9 ରେସିଓ ଦେଇଛି। C ର ମନ୍ଥଲି ସାଲାରୀର ରେସିଓ କେତେ ଦେଇଛି? 9 ରେସିଓ ଦେଇଛି। ଆଉ ଆମକୁ ଏଠି ଦେଇଛି ପିଲାମାନେ କେତେ? If C monthly salary is 12,000 more than A. ପିଲାମାନେ, ମୋତେ ଏବେ ଆମେ କୋଶ୍ଚିନ୍ ପାଖକୁ ଆସିବା। ପ୍ରଥମେ ରେସିଓ ହିସାବରେ ଦେଖ, ଏମାନଙ୍କ ଭିତରେ ରେସିଓର ଡିଫରେନ୍ସ କେତେ ଅଛି? ଏମାନଙ୍କ ଭିତରେ ରେସିଓର ଡିଫରେନ୍ସ ପିଲାମାନେ କେତେ ଅଛି? କଲର ଚେଞ୍ଜ କରୁଛି। ଏମାନଙ୍କ ଭିତରେ ରେସିଓର ଡିଫରେନ୍ସ କେତେ ଅଛି? ସି ସାଲାରୀର ରେସିଓ ଏ ସାଲାରୀର ରେସିଓ ଠାରୁ କେତେ ଅଧିକା? ତମମାନେ କହିବ ସାର୍ 2 ଅଧିକା। କିନ୍ତୁ କୋଶ୍ଚିନ୍ରେ ମୋତେ କେତେ ଅଧିକା ଦେଇଛି? ସି ସାଲାରୀ ଏ ସାଲାରୀ ଠାରୁ 12,000 ଅଧିକା। ତାମାନେ ପିଲାମାନେ, ମୁଁ ଏଠି ପାଇଲି 2, ଏଠି କହୁଛି 12,000। ତାମାନେ ପିଲାମାନେ, ଏଇ 2 ରେସିଓର ଭ୍ୟାଲୁ ଆମକୁ କୋଶ୍ଚିନ୍ରେ 12,000 ଦେଇଛି। 2 ରେସିଓର ଭ୍ୟାଲୁ ଆମକୁ କୋଶ୍ଚିନ୍ରେ 12,000 ଦେଇଛି। ପିଲାମାନେ, ଯଦି 2 ରେସିଓର ଭ୍ୟାଲୁ 12,000 ହୁଏ, ତାହେଲେ 1 ରେସିଓର ଭ୍ୟାଲୁ କେତେ ହେବ? ତମମାନଙ୍କ ସାର୍ 1 ରେସିଓର ଭ୍ୟାଲୁ 6000 ହେବ। ତାହେଲେ ଏର ମନ୍ଥଲି ସାଲାରୀ କେତେ? 700। ଏର ସାଲାରୀ ହେଉଛି ପିଲାମାନେ 42,000। ବିର ମନ୍ଥଲି ସାଲାରୀ କେତେ? 848,000। ସିର କେତେ? 954, 54,000 ହେଲା ସିର ମନ୍ଥଲି ସାଲାରୀ। ଏର ମନ୍ଥଲି ସାଲାରୀ ହେଉଛି 42,000, ବିର ମନ୍ଥଲି ସାଲାରୀ ହେଉଛି 48,000, ସିର ମନ୍ଥଲି ସାଲାରୀ ହେଉଛି 54,000। ଆମକୁ ବିର ମନ୍ଥଲି ସାଲାରୀ ପଚାରିନି। ବିର ଯଦି ମନ୍ଥଲି ସାଲାରୀ ପଚାରିଥାନ୍ତା, ତାହେଲେ ଆମେ ଅପସନ୍ ଏ କହିଥାନ୍ତେ। ଆମକୁ ପଚାରିଛି ଦେନ୍ ବିର ଆନୁଆଲ ସାଲାରୀ କେତେ। ତାମାନେ ପିଲାମାନେ, ବି ଯଦି ମାସକୁ 48,000 ଟଙ୍କା ପାଉଛି, ତାହେଲେ ବର୍ଷକୁ ସେ କେତେ ଟଙ୍କା ପାଇବ? 12 ଅଷ୍ଟା 96, 6 ରଖିଗଲା 9, 12 ଚଉ 48, 48 9 ପିଲାମାନେ 57। ତ କେତେ? 5,76,000 ହେବ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର। 5,76,000 ହେବ ପିଲାମାନେ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର। ବୁଝିପାରିଲ? 5,76,000 ହେଇଯିବ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର। ତ ପିଲାମାନେ, ଇଏ ଥିଲା ଆଜିର ଏଇ କୋଶ୍ଚିନ୍, ସ୍ପେଶାଲ କୋଶ୍ଚିନ୍ ପିଲାମାନେ, ଯେଉଁଥିରେ ଆଜି ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପିଲାମାନେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରେଇଲି। ପୁଣି ଆଉଥରେ ରିପିଟ୍ କରିବା ପାଇଁ ଚାହିଁ ପିଲାମାନେ, ଦେଖ, ଏଇ ଯେଉଁ ଭ୍ୟାକେନ୍ସିଜ୍ ଆସିଛି ପିଲାମାନେ, ଇଏ ସବୁବେଳେ ଭ୍ୟାକେନ୍ସିଜ୍ ପିଲାମାନେ ତୁମମାନଙ୍କୁ ଦେଖିବା ପାଇଁ ମିଳିବନି। ତ ଇଏ ଗୋଟେ ବହୁତ ହି ଜବରଦସ୍ତ ବ୍ୟାଚ୍ ପିଲାମାନେ ଆମର ଅନଏକାଡେମୀରୁ ଆମର ରହୁଛି। ଏ ପିଲାମାନେ, ଆମର ଏଇ ସ୍ପେଶାଲ ଅଫର୍ ପିଲା, ଆମର ଏଇ ବ୍ୟାଚ୍ ପିଲାମାନେ 28 ଫେବୃଆରୀରୁ ଷ୍ଟାର୍ଟ ବି ହେଇଯାଇଛି। ଆଜି ପିଲାମାନେ 3 ତାରିଖ ହେଲାଣି, 2 ଦିନ ହେଲା ଆପଣଙ୍କର କ୍ଲାସ୍ ହେଇଛି। ଆପଣମାନେ ଏବେ ବି ଜଏନ୍ କଲେ ଯେତେ ବି ସବୁ କ୍ଲାସେସ୍ ଆମର ହେଇଛି, ସବୁତକରେ ପିଲାମାନେ ଆପଣମାନଙ୍କୁ ରେକର୍ଡେଡ଼ କ୍ଲାସେସ୍ ବି ମିଳିଯିବ। ସବୁତକ ଆପଣମାନଙ୍କୁ ରେକର୍ଡେଡ଼ କ୍ଲାସେସ୍ ମିଳିଯିବ, PDF notes ମିଳିଯିବ, ସବୁକିଛି ପିଲାମାନେ ଆପଣମାନଙ୍କୁ ମିଳିଯିବ। ମନେ ରଖିବେ ପିଲାମାନେ, ଏଇ ବ୍ୟାଚ୍ରେ କ'ଣ କ'ଣ ମିଳିବ ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଡେଲି ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ, ମିନିମମ୍ 4 to 6 hours daily ଆପଣଙ୍କୁ ଲାଇଭ୍ କ୍ଲାସେସ୍ ମିଳିବ। ତା ସହିତ ପିଲାମାନେ, ଲାଇଭ୍ କ୍ଲାସ୍ରେ ଯାହା ବି ପଢ଼ା ହେବ ତାର PDF notes ବି ଆପଣମାନଙ୍କୁ ମିଳିବ। ତ ଦେଖ, ଆପଣମାନଙ୍କୁ କ'ଣ କ'ଣ ମିଳୁଛି: Live classes, PDF notes, doubt clearing session, ତା ସହିତ ପିଲାମାନେ ଟେଷ୍ଟ ବି ଆପଣମାନଙ୍କୁ ମିଳିବ, ଆଉ ରେକର୍ଡେଡ଼ ସେସନ୍ ବି ପିଲାମାନେ ଆଭେଲେବୁଲ୍ ବି ରହିବ। ଏଇ ବ୍ୟାଚ୍ ପିଲାମାନେ ଆପଣଙ୍କର 6 ମନ୍ଥ ରହିବ। ଡେଫିନେଟଲି ଆପଣମାନଙ୍କ ପାଇଁ ଏଇ ବ୍ୟାଚ୍ଟି ବହୁତ ହେଲ୍ପଫୁଲ୍ ରହିବ, କାରଣ ପିଲାମାନେ ଆପଣଙ୍କର ପୁରା ବେସିକ୍ରୁ ପଢ଼ା ହେଇକି କମ୍ପ୍ଲିଟ୍ ସିଲାବସ୍କୁ ପିଲାମାନେ ଆପଣଙ୍କର ଏଥିରେ କଭର କରାଯିବ। ତ ଏଇ ବ୍ୟାଚ୍ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତା ସହିତ ପିଲାମାନେ, ଯଦି ଆପଣମାନେ ଚାହୁଁଛନ୍ତି ମୋର ଗୋଟେ ଓଡ଼ିଆର ସ୍ପେଶାଲ ବ୍ୟାଚ୍ ପିଲାମାନେ, ଇଏ ରହୁଛି ମୋର ଓଡ଼ିଆର ଗୋଟେ ସ୍ପେଶାଲ ବ୍ୟାଚ୍, ଯେଉଁଟାକି ମୋର ଅଲରେଡ଼ି ପିଲାମାନେ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ବହୁତ ହି କମ୍ ପ୍ରାଇସ୍ ଅଛି, 160 କି 170 କ'ଣ ପ୍ରାଇସ୍ ରହିଛି। ଆପଣମାନେ ଅମୃତ ବ୍ୟାଚ୍କୁ ଜଏନ୍ କରିଯିବେ, କାରଣ ପିଲାମାନେ ସ୍ପେଶାଲ ଅଫର୍ କାଲି ହେଉଛି ଲାଷ୍ଟ ଡେଟ୍। କାଲି ପୂର୍ବରୁ ଆପଣମାନେ ଜଏନ୍ କଲେ ଏଥିରେ ଏଇ ଅଫର୍ର ପିଲାମାନେ ଫାଇଦା ଆପଣମାନେ ନେଇପାରିବେ। ତ ଏଇ ବ୍ୟାଚ୍ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ପିଲାମାନେ। ଅମୃତ ରହୁଛି, କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ରହୁଛି ଓଡ଼ିଆ ଗ୍ରାମାର ପାଇଁ। ତ ଆପଣମାନଙ୍କ ପାଇଁ ବ୍ୟାଚ୍ ବହୁତ ହି ହେଲ୍ପଫୁଲ୍ ରହିବ। ଓକେ, ତ ଇଏ ରହୁଛି ଆମର ସ୍ପେଶାଲ ବ୍ୟାଚ୍। କେମିତି କ'ଣ ଆପଣମାନେ ଜଏନ୍ କରିବେ? ଦେଖ ପିଲାମାନେ, SSC MTS ପାଇଁ, SSC MTS ପାଇଁ ବି ଆମର ଗୋଟେ ସ୍ପେଶାଲ ବ୍ୟାଚ୍, ପ୍ରାଇସ୍ ଜମା 799 ଟଙ୍କା ରହୁଛି। ଆପଣମାନେ ଏଇ ବ୍ୟାଚ୍ରେ ବି ପିଲାମାନେ ଜଏନ୍ କରିପାରିବେ। 799 ଟଙ୍କା, 99 ଟଙ୍କା ରହୁଛି ଆପଣଙ୍କର ଆମର ଏଇ ବ୍ୟାଚ୍ SSC MTS ପାଇଁ। ଆପଣମାନେ ଏଇ ସ୍ପେଶାଲ ବ୍ୟାଚ୍ରେ ବି ଜଏନ୍ କରିଯିବେ। ଆପଣଙ୍କର ଭ୍ୟାଲିଡ଼ିଟି ୱାନ୍ ଇୟର୍ ପର୍ଯ୍ୟନ୍ତ ରହିବ। ତ ଦେଖ, କେମିତି ଜଏନ୍ କରିବ? ଅନଏକାଡେମୀ ଆପ୍ ପିଲାମାନେ ଆପଣମାନେ ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ID ଦେଇକି ଲଗ୍ଇନ୍ କରିଦେବେ। ତା ସହିତ ପିଲାମାନେ ଆପଣମାନଙ୍କୁ ଏଇ ସ୍ପେଶାଲ ବ୍ୟାଚ୍ରେ ଆପଣମାନେ ଏନରୋଲ୍ ହେଇଯିବେ। ତ ଡେଫିନେଟଲି ଆପଣମାନଙ୍କ ପାଇଁ ସ୍ପେଶାଲ ବ୍ୟାଚ୍ ବହୁତ ହି ହେଲ୍ପଫୁଲ୍ ରହିବ। Those are interested, definitely you can join. Video ଡିସ୍କ୍ରିପ୍ସନରେ ପିଲାମାନେ ଲିଙ୍କ୍ ଦିଆଯାଇଛି। ଆଉ ମୋର କୋଡ଼୍ ହେଇଗଲା ପିଲାମାନେ କ'ଣ, ମୁଁ ଆପଣମାନଙ୍କୁ କହିସାରିଛି। ମୋର କୋଡ଼୍ ହେଲା ପିଲାମାନେ ଦୀପୁ ଲାଇଭ୍, DIPULIVE। ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ସବୁଥିରେ ପିଲାମାନେ 20%ର ଡିସକାଉଣ୍ଟ ମିଳିଯିବ। ଓକେ, ତା ସହିତ ଆପଣମାନେ ରିଡିମ୍ ଅପସନ୍ରେ ବି ଆଉ କିଛି ଡିସକାଉଣ୍ଟ ମିଳିଯିବ। ତ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ରଖିବା। I Hope definitely ଆପଣମାନେ ସେସନ୍କୁ ଏନ୍ଜୟ କରିଥିବେ। ତ ଟାଟା, ବାବାଏ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ପିଲାମାନେ।